ଚନ୍ଦ୍ରଚୂଡ଼ ଶିବ ଶଙ୍କର ପାର୍ବତୀ ରମଣା ନିନଗେ ନମୋ ନମଃ। ଚନ୍ଦ୍ରଚୂଡ଼ ଶିବ ଶଙ୍କର ପାର୍ବତୀ, ଯିଏ ଚୂଡ଼ାରେ ଚନ୍ଦ୍ର ଧାରଣ କରିଛନ୍ତି ବୋଲି କୁହାଯାଏ, ତାର ଗୁରୁତ୍ୱ, ମହାପ୍ରଭୁ କାହିଁକି ଚନ୍ଦ୍ର ଧାରଣ କରନ୍ତି ଆମେ ଜାଣିବା ସାର୍ଙ୍କଠୁ। ସାର୍, କାହିଁକି ପ୍ରକୃତରେ ମହାଦେବ ସବୁବେଳେ ଚୂଡ଼ାରେ ଚନ୍ଦ୍ର ଧାରଣ କରିଥାନ୍ତି?
ଭଗବାନ ଶଙ୍କର ତାଙ୍କ ମସ୍ତକରେ ଚନ୍ଦ୍ର ଧାରଣ କରି ତାଙ୍କୁ ଚନ୍ଦ୍ରଚୂଡ଼ ବୋଲି କୁହାଯାଏ। ତାହା କାରଣ ହେଉଛି, ଯଦି ଆପଣ ପୁରାଣ ପୃଷ୍ଠକୁ ଆଲୋଚନା କରିବେ ତାହେଲେ ପୁରାଣ ପୃଷ୍ଠରୁ ଜଣାଯାଏ, ଶଙ୍କର ଭଗବାନଙ୍କର ପତ୍ନୀ ମା ସତୀ। ସତୀ ଦିନେ ଚିନ୍ତା କଲେ ଯେ ଭଗବାନ ରାମ ଏବଂ ମାନେ ଶଙ୍କର ଭଗବାନଙ୍କ ସହିତ ସତୀ କୁମ୍ଭଜ ଋଷି ଅସ୍ତ ଅଗସ୍ତ୍ୟ ଋଷିଙ୍କ ପାଖରେ ଦିନେ ସତ୍ସଙ୍ଗ କରିବା ପାଇଁ ଯାଇଥାନ୍ତି। ଅଗସ୍ତ୍ୟ ଋଷିଙ୍କ ପାଖରେ ସତ୍ସଙ୍ଗ କରୁଥାନ୍ତି ଶଙ୍କର ଭଗବାନ ଏବଂ ମା ପାର୍ବତୀ। କିଛି ସମୟ ସତ୍ସଙ୍ଗ ହେଲା, ରାମ କଥା ଅଗସ୍ତ୍ୟ ଋଷି କହୁଥାନ୍ତି, ଶଙ୍କର ଭଗବାନ ଆଉ ମା ପାର୍ବତୀ ଶ୍ରବଣ କରୁଥାନ୍ତି। କିଛି ସମୟ ଶ୍ରବଣ କଲା ପରେ ମା ପାର୍ବତୀଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଶଙ୍କର ଭଗବାନ ଜାଣିପାରିଲେ, କାହିଁକି ନା କଥା ପ୍ରସଙ୍ଗରେ କୁମ୍ଭଜ ଋଷି ବା ଅଗସ୍ତ୍ୟ ଋଷି କହୁଥାନ୍ତି, ପ୍ରଭୁ ମା ସୀତାଙ୍କର ବିରହରେ ଯେତେବେଳେ ସୀତାଙ୍କୁ ରାବଣ କରି ଚୋରି କରି ନେଇଗଲା, ସେଇ ବିରହରେ ପ୍ରଭୁ କାନ୍ଦି କାନ୍ଦି ବୁଲୁଥାନ୍ତି। ଏଇ କଥା ମା ସତୀଙ୍କ ମନରେ ଗଲାନି। କାରଣ ପ୍ରଭୁ ମା ସତୀ ଚିନ୍ତା କଲେ, ଯିଏ ହେଉଛି ଆଦି ଅନାଦି ପରମେଶ୍ୱର, ଯିଏ ଯୋଗେଶ୍ୱର, ଯିଏ ସୃଷ୍ଟିକର୍ତ୍ତା, ତାଙ୍କର ପତ୍ନୀ ପୁଣି ହଜିଗଲା, ସିଏ ପୁଣି କାନ୍ଦି କାନ୍ଦି ବୁଲିଲେ, ପୁଣି ମାଗିଲେ ଏବଂ ଡାକିଲେ, ହେ ଖଗ ହେ ମୃଗ ମଧୁକର ଶ୍ରେଣୀ, ତୁମ ଦେଖି ସିୟ ମୃଗନୟନୀ ମୃଗନୟନୀ। ଚିନ୍ତା କଲେ, ହେ ଖଗ ହେ ମୃଗ, ନା ନା ମୋ ମନକୁ ପାଉନି। ଶଙ୍କର ଭଗବାନ ଚିନ୍ତା କଲେ, କହିଲେ ଯଦି ବ୍ୟାସଙ୍କର ଅପମାନ ହେବ, କୁମ୍ଭ ଋଷିଙ୍କ ଅପମାନ ହେବ, ହେ ସତୀ ଚାଲ ସତ୍ସଙ୍ଗ ସେତିକି ଥାଉ, ଘରକୁ ଫେରିଯିବା। କୈଳାସ ଫେରିବା ବାଟରେ ଠିକ୍ ସେଇ ରୂପ, କାରଣ ଜିନିକେ ରହି ଭାବନା ଜୈସେ, ଯାହାର ଯେମିତି ଭାବନା ଅଛି ତାକୁ ସେଇ ପ୍ରକାର ରୂପ ଦର୍ଶନ ହେବ। ପ୍ରଭୁ ସେଇ ଲୀଳା କରୁଥାନ୍ତି। ମା ଜଗତଜନନୀ ଜାନକୀ ବୀର ହୋଇଛନ୍ତି, ପ୍ରଭୁ ଦଣ୍ଡଗମନରେ ବୁଲୁଥାନ୍ତି। ଦଣ୍ଡ ପ୍ରଣାମ ଦେଖନ୍ତୁ କିଭଳି ଭାବରେ ଆଜି ଦଣ୍ଡ ପ୍ରଣାମ କରୁଛନ୍ତି ଭକ୍ତମାନେ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
କାହିଁ ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଛନ୍ତି। ଆମେ କଥା ରଖୁଛେ, ଶଙ୍କର ଭଗବାନ କାହିଁକି ଚନ୍ଦ୍ର ଧାରଣ କରନ୍ତି, ଏଇ କଥା ପ୍ରସଙ୍ଗ ଆମର ଚାଲିଛି। ଏପଟେ ବର୍ତ୍ତମାନ ଭବ୍ୟ ପରଦା ଉପରେ ଆପଣ ଦର୍ଶନ କରୁଛନ୍ତି ବାବାଙ୍କୁ, ତ ଆଖଣ୍ଡଳମଣିକି ଦର୍ଶନ କରୁଛନ୍ତି। ଯାହାକୁ ଦର୍ଶନ କଲେ ଇଏ ସମସ୍ତ କହନ୍ତି ଦନ୍ତାଘାତ ବା ଏ କାଳ ସର୍ପଘାତରୁ ଦୂର କରିବା ପାଇଁ ବାବା ଆଖଣ୍ଡଳମଣି ହେଉଛନ୍ତି ପ୍ରସିଦ୍ଧ। ଆପଣ ଦେଖିବେ ବାବାଙ୍କ ପୀଠରେ ସଦାସର୍ବଦା ଆଖଣ୍ଡଳମଣିଙ୍କ ପୀଠରେ ଏଇ ସର୍ପ ବା ଘାଉଡ଼ିଆ ମାନେ ବେଶୀ ଉଠନ୍ତି। ଏହି କାରଣ ବାବା ସଦାସର୍ବଦା ବିଷକୁ ହରଣ କରିଥାନ୍ତି। ଶଙ୍କର ଭଗବାନ ଯେତେବେଳେ ଦେଖିଲେ ପ୍ରଭୁ ରାମ ଏଭଳି ଭାବରେ ବୁଲୁଥାନ୍ତି, ସତୀଙ୍କ ମନକୁ ପାଇଲାଣି ଏବଂ ସତୀ ପରୀକ୍ଷା କଲେ, କହିଲେ ଯଦି ଏ ସୀତାଙ୍କୁ ଖୋଜୁଛନ୍ତି, ମୁଁ ସୀତାଙ୍କ ବେଶ ଧାରଣ କରି ଯଦି ପ୍ରଭୁଙ୍କ ପାଖକୁ ଯାଏ, ପ୍ରଭୁ ମୋତେ ଚିହ୍ନି ପାରିବେନି, କହିବେ ସୀତା କୁଆଡ଼େ ଯାଇଥିଲ ତୁମେ। କିନ୍ତୁ ପୁନି ପୁନି ହୃଦୟ ବିଚାର କରି ଧରି ସୀତାଙ୍କର ରୂପ, ମା ସତୀ ସୀତାଙ୍କ ରୂପ ଧାରଣ କରି ପ୍ରଭୁଙ୍କ ଆଗକୁ ଗଲେ। କିନ୍ତୁ ପ୍ରଭୁ ତ ମାୟା, ମାୟାତୀତ, ସେ ସବୁ ମାୟାରେ ଅତୀତ, ସେ ମାୟା କଥା ଜାଣିପାରନ୍ତି। ଦେଖିଦେଲେ, କହିଲେ ମା ସତୀ ଆପଣ ଏ ବନ ଘୋର ବନସ୍ତରେ କାହିଁକି ବୁଲୁଛନ୍ତି? ମୁଁ ପରା ମୋ ସ୍ତ୍ରୀକି ଟିକେ କିଛି ସମୟ ଛାଡ଼ିକିରି ଯେତେବେଳେ ପଳେଇଲି, ଦେଖିବେ ତାକୁ କିଏ ଚୋରି କରି ନେଇଗଲା ମୁଁ ଖୋଜୁଛି। ସେଇଥିପାଇଁ ବୃଷକେତୁ ବା ଶଙ୍କର ଭଗବାନଙ୍କ ଠାରୁ ଆପଣ କେମିତି ପଳେଇ ଆସିଲେ? ଯାଆନ୍ତୁ ଯାଆନ୍ତୁ, ପ୍ରଭୁଙ୍କ ପାଖକୁ ଫେରି ଯାଆନ୍ତୁ। ମା ସତୀଙ୍କ ମନରେ ଚିନ୍ତା କଲେ, କହିଲେ ଆରେ ପ୍ରଭୁ ତ ମୋତେ ଚିହ୍ନିଦେଲେ। ଶଙ୍କର ଭଗବାନ ପାଖରେ ପହଞ୍ଚିଲେ। ଶଙ୍କର ଭଗବାନ ପଚାରିଲେ, କହିଲେ ମୋ ପ୍ରଭୁଙ୍କୁ କ'ଣ ପରୀକ୍ଷା କଲ? ନା ନାଇଁ, ମୁଁ କଛୁନ ପରୀକ୍ଷା ଲିନେ ଗୋସାଇଁ, ମୁଁ କିଛି ପରୀକ୍ଷା ନେଇନି। ଶଙ୍କର ଭଗବାନ ଯୋଗାରୂଢ଼ ଜାଣିଲେ, ଯୋଗରେ ବସିଲେ, ସତୀ ମୋ ମା ବେଶ ଧାରଣ କରିଛନ୍ତି। ଆହା, ଜଗତର ସବୁ ବେଶ ଧାରଣ କରିହେବ। ଆମେ ଭଉଣୀ ରୂପ ଧାରଣ କରିପାରିବା, ସ୍ତ୍ରୀ ରୂପ ଧାରଣ କରିବା, ମାଉସୀ ରୂପ ଧାରଣ କରିବା, କିନ୍ତୁ ମା ରୂପ ସ୍ୱତନ୍ତ୍ର। ଇଏ ମା ରୂପ କେହି ଧାରଣ କରିପାରିବେ ନାହିଁ।
ଯେଉଁ ରୂପକୁ ମା ସତୀ ଧାରଣ କଲେ,
ମା ସତୀ ଧାରଣ କଲେ। କିନ୍ତୁ ପ୍ରଭୁଙ୍କର ଇଷ୍ଟଦେବ ହେଉଛନ୍ତି କିଏ? ମା ମାନେ ସୀତା। ତାଙ୍କ ବେଶ ଯେହେତୁ ଧାରଣ କଲେ, ଶଙ୍କର ଭଗବାନ ଗୋଟିଏ ସେଠି ସଂକଳ୍ପ ନେଲେ, କହିଲେ ଜୋଇ ଅବ କରଉଁ ସତୀ ସନ ପ୍ରୀତି, ମିଟଇ ଭକତି ପଥୁ ହୋଇ ଅନୀତି, ହୋଇ ଅନୀତି।
ଏଭଳି ଅନେକ କଥା ରହିଛି ପ୍ରଭୁଙ୍କ ସହ ଜଡ଼ିତ ହେଇ, ଯାହା ଆଗକୁ ମଧ୍ୟ ଆମେ ଆପଣଙ୍କଠୁ ଜାଣିବୁ।
वो चोरी चुपके अचार खाने का मजा, और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।